ତାମିଲନାଡୁରୁ ଓଡ଼ିଶା ଫେରିଲା ପୂର୍ଣ୍ଣଚନ୍ଦ୍ରଙ୍କର ମୃତଦେହ। ସାହା ହେଲା ଓଡ଼ିଶା ମୋ ପରିବାର। ଶେଷକୃତ୍ୟ ସମ୍ପନ୍ନ ପାଇଁ ତାଙ୍କ ଗାଁକୁ ପଠାଇଛି ଓଡ଼ିଶା ମୋ ପରିବାର। ଯାଜପୁର ଜିଲ୍ଲା ହଳଦୀବସନ୍ତ ଗାଁର 52 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ବେହେରା ତାମିଲନାଡୁରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଫେବୃଆରୀ 8 ତାରିଖରେ ସେ ହଠାତ୍ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରିବାରରେ ସେ ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିବାରୁ ତାଙ୍କର ମୃତ୍ୟୁ ଖବର ଶୁଣି ଏଭଳି ଶୋଚନୀୟ ପରିସ୍ଥିତିରେ ପରିବାର ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେମାନେ ଆର୍ଥିକ ସଙ୍କଟରେ ଥିବାରୁ ତାଙ୍କ ମୃତଦେହକୁ ତାମିଲନାଡୁରୁ ଓଡ଼ିଶା ଫେରାଇ ଆଣିବା ପାଇଁ ଓଡ଼ିଶା ମହାମଞ୍ଚର ସେକ୍ରେଟାରୀ ମନୋଜ ନାୟକଙ୍କୁ ଅନୁରୋଧ କରିଥିଲେ। ମନୋଜ ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଖବର ଦେଇଥିଲେ। ଏ ସମ୍ପର୍କରେ ସୂଚନା ପାଇବା ପରେ ଓଡ଼ିଶା ମୋ ପରିବାର ପୂର୍ଣ୍ଣଚନ୍ଦ୍ରଙ୍କର ମୃତଦେହକୁ ତାମିଲନାଡୁରୁ ଓଡ଼ିଶା ଆଣିଛି।
ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବେହେରା, ସେ କୋଏମ୍ବାଟୁରରେ ଦିନ ମଜୁରିଆ ହିସାବରେ କାର୍ଯ୍ୟ କରୁଥିଲେ। ଗତକାଲି ତାଙ୍କର ହାର୍ଟ ଆଟାକ୍ରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ବିଷୟରେ ସେ ଓଡ଼ିଶା ମହାମଞ୍ଚର ମନୋଜ ନାୟକ ଯେଉଁ ଅଛନ୍ତି, ତାଙ୍କୁ ସେ ଜଣାଇଥିଲେ। ତାଙ୍କ ମାଧ୍ୟମରେ ଆମକୁ ଓଡ଼ିଶା ମୋ ପରିବାରକୁ ଜଣା ହେଇଥିଲା ଯେ ଏମିତି ହେଇଛି ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଣ୍ଟାକ୍ଟ କରିକି, ତାଙ୍କର ଆରେଞ୍ଜମେଣ୍ଟ କରିକି ଏଇଠି ଆଜି ଆମେ ଗୋଟେ ପରିବାରର ସଦସ୍ୟ ହିସାବରେ ଆମେ ଆସିଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଏବଂ ତାଙ୍କର ଯେଉଁ ପାର୍ଥିବ ଶରୀର ଅଛି ତାକୁ ରିସିଭ୍ କରିକି ଏବେ ଏଇଟାକୁ ଆମର ବରୀ ଅଞ୍ଚଳର ସେ ଯାଜପୁରର, ତ ସେଇଠି ପହଞ୍ଚାଯିବ।
ଆମେ ମୋ ପରିବାର ତରଫରୁ ଯାଇକି ରିକ୍ୱେଷ୍ଟ କଲା ପରେ ବହୁତ ତାଙ୍କ ତରଫରୁ ବହୁତ ସାହାଯ୍ୟ ଆମକୁ ମିଳିଲା। ତାଙ୍କରି ସାହାଯ୍ୟରେ କୋଏମ୍ବାଟୁରରୁ ବାଇ ଫ୍ଲାଇଟ୍ ଆମେ ଓଡ଼ିଶା ପର୍ଯ୍ୟନ୍ତ ଆମ ଯେଉଁ ଡେଡ଼୍ ବଡ଼ିକି ନେଇକି ଆସିପାରିଲୁ ଆଉ ଆମ ଘରେ ତାଙ୍କର କ୍ରିୟାକଳାପ କରିପାରିବୁ। ଆଉ ସେଥିପାଇଁ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।